ଆସିଗଲୁ ସାଇନିଂ ପାର୍ଲର ଆଣ୍ଡ ବ୍ୟୁଟି କି।
Hi friends, welcome back to my another vlog. ତ ଏଠି ମୁଁ ପଳେଇ ଆସିଲି ମନ୍ଦିରରୁ। ମନ୍ଦିର ଆସିଲା ପରେ ଟିକେ ଡେରି ହେଇଯାଇଥିଲା, 11ଟା ହେଇଯାଇଥିଲା। ମୁଁ ତ ଏଠି ପଳେଇ ଆସିଲି ପାର୍ଲରକୁ। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ଜଣଙ୍କର ଏନଗେଜମେଣ୍ଟ ପାଇଁ ରେଡ଼ି କରୁଛନ୍ତି।
ବ୍ଲାଉଜ ତାଙ୍କ କ୍ଲିମ୍ପିଙ୍ଗ ଆଗ କର, ଡେରି ହଉଛି, ଚୁଡ଼ି ପଛେ ପିନ୍ଧିବ।
ତ ହନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଦେଉଛି। ସାଇନିଂ ବ୍ୟୁଟି ପାର୍ଲର ଯେଉଁଟାକି ନିମାପଡ଼ାରେ ଅଛି, ସେଇଟା ଭଲ କରନ୍ତି ମୁଁ ଶୁଣିଥିଲି ବୋଲିକି ସେଠି ମୁଁ ଆକ୍ଚୁଆଲି ଯାଇକି ଏଇ ଯେଉଁ ଝିଅଟା କରୁଛନ୍ତି, ସିଏ ଆସିବାକୁ ଟିକେ ଡେରି ହେଲା। ଆଉ ତାଙ୍କର ଯିଏ ମେନ୍, ଆପଣମାନେ ଷ୍ଟାର୍ଟିଂରେ ଦେଖିଲେ ଯେ ମୋଟା ହେଇକି ଗୋଟେ ପିଙ୍କ କଲର୍ ପିନ୍ଧିଛନ୍ତି, ତ ତାଙ୍କର ଯେ ବିହେଭିୟର ମେନ୍ ହେଲା, ସିଏ କୁଆଡ଼େ ମୁଁ ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି ୟାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ଯିଏ ମୋର ଆଇବ୍ରୋ ସେପ୍, ଅପର ଲିପ୍ସ ଥ୍ରେଡ଼ିଂ କରିଛନ୍ତି, ସିଏ କ'ଣ ହେଇଛି ନା, ୟାଙ୍କ ସହିତ ମୁଁ କଥା ହେଇଥିଲି। ଯେହେତୁ ସିଏ ମୋତେ କହିଥିଲେ, ହଁ ପଳେଇ ଆସ। ଯଦି ତୁମର ମେନ୍ ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେବାକୁ ପଡ଼ିବ, କାରଣ ତାଙ୍କର ବିହେଭ୍ ବହୁତ ଅଲଗା। ହଁ, ମୁଁ ଆପଣଙ୍କୁ କହୁଥିଲି ତାଙ୍କର ବିହେଭ୍ ଅଲଗା କ'ଣ କି, ମାନେ ସିଏ ମୋତେ କହିଲେ ତୁମକୁ କିଏ କହିଥିଲେ, ମାନେ ଏଇ ଯିଏ ଦେଖନ୍ତୁ, ଏଇ ଯେଉଁ ସ୍ତ୍ରୀ ଲୋକ, ଏଇ ସ୍ତ୍ରୀ ଲୋକଙ୍କର ହେଉଛନ୍ତି ମେନ୍। ତାଙ୍କର କଥାବାର୍ତ୍ତା ମୋତେ ଜମା ବି ଭଲ ଲାଗିଲାନି। ଭଲ ଲାଗିଲାନି ଇନ୍ the sense, ମାନେ ତୁମକୁ ତୁମେ ଯାହାକୁ କହିକି ଆଇଛ, ତୁମେ ତାଙ୍କଠୁ ହିଁ ମେକଅପ୍ ନେବ। ତା ମାନେ ସିଏ ଆସିବେ 12ଟା ବେଳେ, ତାହେଲେ ମୋତେ 12ଟା ବେଳେ ମେକଅପ୍ କରାଯିବ। ତ ଏଇଠି ଦେଖନ୍ତୁ, ମୋର ଏଇ ହେୟାର ଷ୍ଟାଇଲ୍ ବିଲକୁଲ ବି ପସନ୍ଦ ନଥିଲା ଆଉ ମୋତେ କ୍ଲିମ୍ପ କରିବାର ଥିଲା, ଯେଉଁଟାକି ମୋତେ ହେୟାର ଷ୍ଟାଇଲ୍ ପାଇଁକି ହିଁ ବେସିକାଲି ମୁଁ ଯାଇଥିଲି। ତ ଦେଖନ୍ତୁ ଭିଡ଼ିଓଟା ଆଗକୁ ସେ କ'ଣ କହୁଛନ୍ତି।
ତୁ କାଇଁ ହେୟାର ଷ୍ଟାଇଲ ବସେଇକି ପଇସା କିନା ଫ୍ରିଜରେ ପଇସା କଣ କରୁଛି କି? କ୍ଲିମ୍ପିଂଟା ତ ଅନ୍ୟ ଟାଇମରେ ହେଇପାରିବ। ପଇସାଟା କରିଦେବନି ପଇସା କି? ତାଙ୍କ ଲେହେଙ୍ଗା ପିନ୍ଧିବ ପଇସା କି? କିଏ ନା ସେ ପିନ୍ଧେଇ ପାରିବନି? ଲେହେଙ୍ଗା ପିନ୍ଧେଇ ପାରିବ? ତାଙ୍କ ଲେହେଙ୍ଗା ଗଳେଇ ବୁଢୀ।
ମୁଁ ଆକ୍ଚୁଆଲି କଥା ହେଇଥିଲି ହେୟାର ଷ୍ଟାଇଲ୍ ଆଉ ଶାଢ଼ୀ ପାଇଁକି ଟିକେ ପିନ୍ଧିବା ପାଇଁ, କାରଣ ଯେହେତୁ ହେଭି ଶାଢ଼ୀ, ମୁଁ ସେଥିପାଇଁକି ମାନେ ତାଙ୍କୁ କହିକି ଆସିଥିଲି, କଥା ହେଇଥିଲି। କିନ୍ତୁ ମୋତେ ହେୟାର ଷ୍ଟାଇଲ୍ ଜମା ବି ପସନ୍ଦ ନଥିଲା ଯେଉଁଟା ଷ୍ଟାର୍ଟିଂରେ ସେଇଟା କଲେ। ତାପରେ ମୁଁ ମୋର ରିଙ୍ଗ ସେରିମନି ହେୟାର ଷ୍ଟାଇଲ୍ କହିଲାଠୁ ତାପରେ ଚେଞ୍ଜ କଲେ। ସେ କେମିତି କହିଲେ ବୁଝିପାରିଲେ ତ, ତୁ କାହିଁକି ତା'ର ହେୟାର ଷ୍ଟାଇଲ୍ କରୁଛୁ? ତାମାନେ ମୁଁ କହୁନି ଯେ ମୋତେ ତୁମର କଷ୍ଟମର୍ ଅଧିକ, ଯଦି ତୁମ କଷ୍ଟମର୍ ଅଧିକ ତୁମେ ମନା କରିପାରିବ, ରାଇଟ୍? ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ବାହାରିଗଲି। ଆକ୍ଚୁଆଲି ମୋର ଏଇଟା ପୁରା ଫୁଲ୍ ଭ୍ୟୁ, ମାନେ ପୁରା ଟୋଟାଲ୍ ଗେଟଅପ୍ଟା ମୁଁ ଆପଣଙ୍କୁ ଲାଷ୍ଟରେ ଛାଡ଼ିଦେବି, ନହେଲେ ଏଇଠି ଆପଣମାନଙ୍କୁ ଦେଇଦେବି, ନହେଲେ ଲାଷ୍ଟ ଭିଡ଼ିଓ ଲାଷ୍ଟରେ ହିଁ ପାଇଯିବେ। ଏଇଠି ଦେଖନ୍ତୁ, ଆମର ଭିଣେଇ ଆସିଥିଲେ ନେବା ପାଇଁ, ମାନେ ଭଉଣୀ ଯେଉଁ ନଣଦେଇ, ମାନେ ଆଙ୍କର ଭିଣେଇ ମୋର ନଣଦେଇ ହେବେ। ତ ଏଇଠି ସାନ ପିଉସୀ ବି ଆସିଲେ, ତାଙ୍କ ପୁଅ ବି ଆସିଲେ। ଏଇଠି ଆମ ଗୁଗୁଲିଟା, ମାନେ ମିଷ୍ଟି ଧନ, ସିଏ ଝିଅ ଯେମିତିକି ସିଏ ବି ଆସିଛନ୍ତି।
ଆମର ଚାଲୁ, ଆମେ ତ୍ରିମୂର୍ତ୍ତି ଯିବାର ଥିଲା। ଏ ମୋ କାନ ଫୁଲ ଭାଇ ଠିକ୍ ସେ ଦେଇଛନ୍ତି କି ନାହିଁ ଦେଖିଲ, ଖିଲ ମିଲ ଗୋଳାଇ ଦେଇଛନ୍ତି।
ମୋର କାନଟା ହଜିଗଲା।
ଦିଆସିଛି, ଏପଟେ ଦେଖିଦେଲ।
ହଜିଗଲା ବାବା।
ରୁ ରୁ ରୁ।
ବାବା, ଗରମ କରେଇ ଦେବୁ ଧରିକି। ହ୍ୟାଲୋ।
ସେ ବାସ୍ ଦେଇ
ହଁ, ଆମେ ବାହାରିଲୁ, ତୁ ବାହାରେ।
ତ ଗୋଟେ ଖାଲି ଘଟିଲା ଅଘଟଣା କ'ଣ କି, ଭାଇଙ୍କର କାନଫୁଲଟା ହଜିଗଲା। ପୁଅକୁ ଭାଇ ଧରିଥିଲେ, ମୁଁ ତ ପାର୍ଲର ଯାଇଥିଲି ଯେମିତି ଦେଖିଲେ। ମୁଁ ତ କିଛି ଅର୍ଣ୍ଣାମେଣ୍ଟ ନେଇକି ଯାଇନଥିଲି, ଆସିକି ଘରେ ପିନ୍ଧିଲି। ଆମେ ଏଠି ନଣନ୍ଦ ଭାଉଜ ତିନି ଜଣ ଚାଲିଲୁ, ଆଉ ଭାଇ ଆମର ଆଗରେ ବସିଛନ୍ତି, ଆମର ଭାଇ ଚଲାଉଛନ୍ତି। ଆଉ ତାପରେ ଏଇଠି ଭାଇ ପୁଅକୁ ଧରି ବସିଛନ୍ତି, ଇଏ ତାଙ୍କର ବାଇକ୍ ନେଇକି ଆଗରେ ଆସି ପହଞ୍ଚିଗଲେ। ଏଠୁ କେକ୍ଟା ଯିବ ଆମ ନିମାପଡ଼ାରୁ ହିଁ। ତ ଏଇଠି ଏମିତି କେକ୍ଟା ନେଇକି ଆମେ ଆମରି ଗାଡ଼ିରେ ହିଁ ନେଇକି ପଳେଇବୁ। ବୋଉ, ମମି, ବାପା, ମୋ ମମି ବାପା ବି ପଳେଇ ଆସିଛନ୍ତି। ମୁଁ ତାଙ୍କ ସହିତ ଦେଖା କରିନି, ଆଉ ଯାଇକି ପହଞ୍ଚିକି ତ ଭିଡ଼ିଓ ନେଇପାରିଲିନି, ଆସିଯାଇଛନ୍ତି।
ହଁ।
ସେଇଠି ଧରିକି ବସୁନୁ।
କାଲି ସକାଳୁ ଜାଣି ଯାଇଥାନ୍ତ, କାଇଁ ଆଜି ଯାଉଥିଲ?
କାଲି ସକାଳେ।
ଜାଗା ବାଡ଼ି।
ଏଠି ଜାଗା ହବନି।
ଏ ଧରିକି ପଳେଇ ଆସ ନହେଲେ, କେତିକି ସମୟ ଲାଗିବ?
ଆରେ ଗଲା ବେଳକୁ ଖରାରେ ନଷ୍ଟ ହେଇଯାଇଥିବ, ତମେ ଏସିରେ ଯାଉଛ, କାହିଁକି ନ ଯିବ?
ଦେଖିଆ ଦେଖିଆ, ହଁ ଟିକେ।
ଏ ପଛଆଡ଼େ ଯିବ, ଯିବନି?
ପଛଆଡ଼େ ଡିକିରେ ଯିବନି? ଡିକିରେ ଥୋଇଦେଲେ।
ହବନି ବା।
ସେମିତି ଖାଲି ଧରିବୁ।
ମୁଁ ଗୋଟେ ବ୍ୟାଗଟେ ଧରିକି ଆଇଛି। ହଁ, ଆଣିଲେ ଜାଣିନା ହଇରାଣ ହେଇଥାନ୍ତା। ଗାଡ଼ିରେ ରହିବ, ଛୁଆଙ୍କର ଟିକେ ଡ୍ରେସ୍ ପଟା ନ ନେଇକି ଆଇଲେ ଖଞ୍ଜି।
ଆଉ କ'ଣ କରିବା? ଭାଉଜରିଆ କୋଉଠି ଥିବେ ସେଇଠି ଆଉ।
ଏଇଠି କିଛି କିଛି ଭିଡ଼ିଓ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୋ ମମି ବାପା ଆସିକି ପହଞ୍ଚି ଯାଇଥିଲେ ଆଉ ଘରକୁ ଆସିଥିଲେ। ମୁଁ ଆଉ ଭିଡ଼ିଓ ତ ନେଇପାରିନଥିଲି, ସେ ଏଠିକି ବି ପଳେଇ ଆସିଛନ୍ତି। ଆଉ ଘରେ ପହଞ୍ଚିକି ତ ଡେରି ହେଇଯାଇଥିଲା ଯେହେତୁ, ଟିକେ ପିନ୍ଧା ପିନ୍ଧି କରିଦେଇ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଏଠି ଅଜା ଶ୍ୱଶୁର ବସିଛନ୍ତି ଆଉ ସମସ୍ତଙ୍କୁ ଏଇଠି ଦେଖିବାକୁ ପାଇବେ, ଯେମିତିକି ଆମର ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଯାଇଛନ୍ତି ସେଠିକି। ତ ଅଂଶୁର ଏଇଠି ନାଟକ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ଏ କ୍ୟାମେରାକୁ। ଦେଖନ୍ତୁ ସେମିତି। ଦେଖିଲେ ସମସ୍ତେ? ଦେଖନ୍ତୁ ସମସ୍ତେ କ୍ୟାମେରାକୁ।
ଅଧା ଲୋକ ଦେଖାଉନାହାନ୍ତି, ମାନେ ଫୋନରେ ଜାଗା ହଉନି।
ଅଧା ଲୋକ ଦେଖାଯାଉନାହାନ୍ତି ପଛକୁ।
ଖରା ପଡୁଛି ଟିକେ। ଦେଖନ୍ତୁ ଦି ଜଣ।
ଏଠି ଅପାଙ୍କ ଫ୍ୟାମିଲିରେ ସମସ୍ତେ ଅଛନ୍ତି। ଆଉ ଆକ୍ଚୁଆଲି ଭିଡ଼ିଓ ନା ଇଏ କାହାକୁ ଦେଇଥିଲେ, ତ ସେ ଟିକେ ଟିକେ କ'ଣ ନେଇଛନ୍ତି, ଦିଅର କିଏ ଜଣେ, ତ ବେଶୀ କିଛି ଭିଡ଼ିଓ ନେଇନାହାନ୍ତି। ଆଉ ମୋ ପାଖରେ ତ ଫୋନ୍ ନଥିଲା, ଯାହା ଯେତିକି ନେଇଛନ୍ତି ଆପଣମାନଙ୍କ ସହିତ ହିଁ ସେୟାର କରିଦେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ତାଙ୍କ ଫ୍ୟାମିଲି, ପୁରା ପରିବାର। ଏଠି ଆମର ଯେଉଁ ଆଗରୁ ଗଲେ, ଆପଣ ତ ଦେଖିଥିବେ ମୋ ଭିଡ଼ିଓରେ କିଛି କିଛି। ଏଇଟା ତାଙ୍କ ଫ୍ୟାମିଲି, ଅପାଙ୍କ ଫ୍ୟାମିଲିର। ଏଠି ଦେଖନ୍ତୁ।
ଦେଖିଲେ।
ବାଡଉଛୁ ପରା, କୋଉ ବାଡଉଛୁ ଗୁଡୁ?
ଦେଖନ୍ତୁ ଏଇ କ୍ୟାମେରା।
ଅଜାଙ୍କର ଲୁଙ୍ଗା ଖସିଗଲା।
ଟିକେ ଦେଖ।
ଆରେ ଗୁଡୁ, ଜଗା ସ୍ତ୍ରୀ ବାପା, ଜଗା ସ୍ତ୍ରୀ ବାସି, ଆମ ଜଗା ସ୍ତ୍ରୀ।
ଆଉ ଟିକେ ପଛ ପଛ ଭାଇ, ଟିକେ ପଛକୁ ଗଲେ ହବ। ଆଉ ଟିକେ ପଛକୁ ପାଖକୁ ଗଲେ ହବ। ଦେଖନ୍ତୁ ସମସ୍ତେ। ଦେଖିଲେ ସମସ୍ତେ ଦେଖନ୍ତୁ। ଖରା କରୁଛି। ଦେଖିଲେ କ୍ୟାମେରାକୁ। ଦେଖିଲେ। ହାତଟା ସେମିତି ଧର। ଦେଖିଲେ ସେମିତି। ଦେଖିଲେ ଟିକେ କ୍ୟାମେରା ଦେଖିଲେ। ହାତଟା ଧର ସେମିତି, ଆମେ ଦେଖିଲେ। ଦେଖିଲେ ସେମିତି ଧରିକି ଦେଖିଲେ ଦିଦି, ଦେଖିଲେ, ଦେଖିଲେ ଦିଦି। ଏଥର ଖୁଆ, ଏଥର ଖୁଆ, ଏଥର ଖୁଆ। ଦେଖିଲେ ଟିକେ ଦି ଜଣ ଦେଖିଲେ ସେମିତି।
ତମେ ଟିକେ ଖୁଆ ତାଙ୍କୁ।
ଗୋଟେ ସାଇଡ୍।
ଏଇଠି ଛିଡ଼ା।
ଇଆଡ଼େ ଇଆଡ଼େ। ପୁଅ, ଟିକେ ସାଇଡ୍ ହେଇଯା ପୁଅ।
ଟିକେ ନା ଖାଲି ଧରିବେ ହାତରେ।
ତମେ ଖାଲି ଟିକେ ଇଏ ନା, ଭିଡ଼ିଓ ଏ ଆଙ୍କର।
ଏ ଖରା ପଡି ଦେଖାଯାଉନି ଏମିତି। ଏ ଖରା ପଡୁଛି ମାନେ କଣ କହିଲ, ସବୁ ଧଳା ଦେଖାଯାଉଛି।
ମୁହଁଟା ବୁଲା, ଆଉ ଟିକେ ମୁହଁଟା ବୁଲା, ଆଉ ଟିକେ ବୁଲିଯାଅ, ଆଉ ଟିକେ ବୁଲିଯାଅ। ଏ ଦେଖନ୍ତୁ ସମସ୍ତେ, ଦେଖିଲେ ସମସ୍ତେ? ଦେଖନ୍ତୁ କ୍ୟାମେରାକୁ, ଦେଖିଲେ ସମସ୍ତେ? କୋଉଠି ନବା ତମେ ଡାକି ଆଣିନ ଆଉ
ଏଇଟା।
କେକ୍ ଖାଉଛନ୍ତି ଦି ଜଣ ଛାଡ଼ିଦେବେ।
ପାପେଇ ପାପେଇ।
ଲିପୁ କୁଆଡ଼େ ଗଲା?
ସରିଗଲା ତ କପୁଲ ଟିକେ ପଳେଇ ଆସିବ। କେକ୍ ଖାଉଛନ୍ତି ଦି ଜଣ ଛାଡ଼ିଦେବେ।
ପାପେଇ ପାପେଇ।
ଲିପୁ କୁଆଡ଼େ ଗଲା?
ତ ଏଇଠି ଦେଖନ୍ତୁ, ଖିଆପିଆ ଚାଲିଛି। ତା ପୂର୍ବରୁ ଟିକେ ଫଟୋ ସୁଟ୍ ବି ହେଇଯାଇଛି। ତ ଏଇଠି ତ କାହାକୁ ଫୋନ୍ ଦେଇଥିଲେ, ସବୁ ଛୋଟ ଛୋଟ ଦିଅରମାନେ ଫଟୋ ଭିଡ଼ିଓ ନେଉଥିଲେ। ତ ସେଥିପାଇଁ କି କ'ଣ କିଛିଟା କ୍ଲିପ୍ସ ଅଛି, ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଦେଖନ୍ତୁ।
ଚାଲିଲୁ ଆମେ।
Tata, bye bye. ଏ
ଲକି କହୁନି ନା, ସିଏ ବି ଶାଳୀ।
ସେ ବସ, ମୁଁ କଣ ଭାଇ, ଏଇଥିରେ ଗୋଟେ 200 ଟଙ୍କା ପଠେଇଲୁ।
କଣ କହିଲେ କି?
କଣ କହିଲେ? ସ୍କାନର ଦେଖିଲୁ, ଗୋଟେ ଭଲ ଡାଇଲଗ ସ୍କାନର ଦେଖିଲି, ସ୍କାନର ଦେଖେଇଲେ ଗୋଟେ ଭଲ। ୟାକୁ କହୁନା ସ୍କାନର ଏଇନା 200 ଟଙ୍କା ପଳାଇ। ସେ ପଳେଇ ଇଲୋ ଅପା ଯୋଉ ପଳେଇଛନ୍ତି ବା।
ଅଧା ରାସ୍ତାରେ ରଖିବି।
ଅପା ପଳେଇଛନ୍ତି ବା।
ନା, ଅଧା ରାସ୍ତାରେ ରଖିବି, ଲଖିକି କହିବି ସ୍କାନର କରିବ।
ହଁ, ହଉ।
ଏଟାକୁ ଦେଇଦଉନା।
ଆମେ ଚାଲିଲୁ, ମୋର ଉଲ୍ଟା ପଟେ।
ନହେଲେ ଲଖିକି ଅଧା ରାସ୍ତା ଛାଡ଼ିବି, ସେଠୁ ମାମୁଁ କହୁଥିବେ ମୋ ବୋଉକୁ ନେଇକି କୋଉଠି ଛାଡ଼ିଲ? ମୁଁ ଜାଣିନି ସ୍କାନର।
ତାପରେ ଏଇଠି ଆମେ ଫେରୁଛୁ ଭାଇଙ୍କ ସାଙ୍ଗରେ। କେତେ କମେଡ଼ି ହେଉଛି ଆପଣମାନେ ଦେଖିପାରୁଥିବେ, ଆଗକୁ ବି ଦେଖନ୍ତୁ।
କୁହ, କଣ ସ୍କାନର?
ସ୍କାନର ମୁଁ ମୋ ଭାଇ ବୋଉକୁ ମାଗୁଥିଲି ଯେ ହେଲା।
ଭାଇ ବୋଉ?
ମୋ ଶଳା ଭାଉଜକୁ ହେଲା, ମୋ ଶଳା ଭାଉଜକୁ ମାଗୁଥିଲି ଯେ ସ୍କାନର 500 ଟଙ୍କା ପଠା ବୋଲି।
ଆଜ୍ଞା।
ସିଏ ଟୋଟାଲି ଏଡ଼େ ଶୁଣ୍ଠି, ସେ ଟୋଟାଲି ପଠଉ ନାହିଁ ହେଲା।
ତ।
ଏଇଠି କ'ଣ ହେଇଛି ନା, ଭାଇ ଏଇଠି କେତେ ମଜା କଲେ ଆପଣମାନେ ତ ଦେଖିପାରିବେ। ଆଉ ଭାଇ ପୁରା ଚଷମା ପିନ୍ଧି ଦେଇଛନ୍ତି। ଆଉ ଆମେ ଚାରିଜଣ ପଳେଇ ଆସିଲୁ ଗୋଟେ ଗାଡ଼ିରେ, ଆଉ ବାକି ଘର ଲୋକ ଗୋଟେ ମିନି ଭ୍ୟାନ୍ଟେ ହେଇଥିଲା, ମାନେ ବସ୍ ଟାଇପ୍ର, ଟ୍ରାଭେଲ୍ସ ଟାଇପ୍ର ହେଇଥିଲା। ତ ସେଥିରେ ସମସ୍ତେ ପଳେଇଗଲେ। ମୁଁ ସବୁ ଦେଖେଇ ପାରିନି। ମାଳି ଟେକା ବି ସରିଯାଇଥିଲା ଆମେ ପହଞ୍ଚିଲା ବେଳୁ। କିଛି କିଛି କ୍ଲିପ୍ସ ଯେଉଁଟାକି ଇଏ ନେଇଛନ୍ତି, ତାପରେ ଆଙ୍କଠୁ ମାଗିକି ମୋର ଗୋଟେ ସାନ ଦିଅର ନେଲେ ବାବୁନା, ତ ସେ ଯେତିକି ନେଇଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ।
ଧରିକି ବଇଛନ୍ତି ଦିଟା।
ଲକି, ମୁଁ କିଛି ଖରାପ କହିଲି? ଯା, ତୁ ଦାଦା ବାଡ଼ଉଛି ବୋଧେ।
ନା, ବାଡ଼ଉନି।
ତୁ କାଇଁ?
ତ ଏତେବେଳ ହେଇଗଲାଣି, ଯେହେତୁ ପିଲାମାନେ ଟିକେ ଚିଡ଼ଚିଡ଼ି ହେଇଗଲେଣି, ମାମା ଏଠି ଦୁଇ ଜଣ ଯାକ ପୁଅ ଝିଅ ଦୁଇ ଜଣଙ୍କୁ ଧରିକି ଟିକେ କାର୍ଟୁନ୍ ଦେଖାଉଥିଲେ। ଆଉ ଆମେ ଚାଲିଲୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆସିବେ, ସେତେବେଳେ ଯାଇକି ଷ୍ଟେ ଟ୍ୟୁନ୍ ୱିଥ୍ ମି। ଏଇଠି ଆମର ଫଟୋସୁଟ୍ ହେଉଥିଲା, ତ ଏଇଠି ଟିକେ ହଜବେଣ୍ଡ ମୋର ନେଇଗଲେ ଫୁଲ୍ ଗେଟଅପ୍ଟା ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।